ମହନୀୟ ଶିକ୍ଷା ପରିବେଶ ସୃଷ୍ଟି କରିଛି। ଆଜି ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମଞ୍ଚାସୀନ ଥିବା ଆମ ଗୁରୁଜୀ ଅଧ୍ୟାପକ ଡକ୍ଟର ବାଞ୍ଛାନିଧି ପଣ୍ଡା ମହୋଦୟ, ଆଜିକାର ସଭାପତି ଶ୍ରୀ ପୃଥ୍ୱୀରାଜ ସାହୁ ମହୋଦୟ।
ଅରୁଣ ଶ୍ରେଣୀରୁ ସ୍ୱାଗତ।
ଆଜି ପଦ୍ମପୁର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର 41ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ମୁଁ ଦେଖି ମୋତେ ବହୁତ ଖୁସି ଲାଗିଲା ଯେ ଶିଶୁମାନଙ୍କର ଯେଉଁ ପ୍ରତିଭା ରହିଛି, ସୁପ୍ତ ପ୍ରତିଭା ରହିଛି, ତାକୁ ଜାଗ୍ରତ କରିବା ପାଇଁ ଶିଶୁମାନଙ୍କର ଭିତରେ ମେଧାବୀ ତିଆରି କରିବା, ତତ୍ସଙ୍ଗେ ସଙ୍ଗେ ତାଙ୍କୁ ସଂସ୍କାରିତ କରି ଦେଶପ୍ରେମ ଭାବନା ଜାଗ୍ରତ କରିବା ପାଇଁ ଶିଶୁ ବିଦ୍ୟା ମନ୍ଦିରର ଉଦ୍ୟମ ପ୍ରଶଂସନୀୟ। ତାର ସାଙ୍ଗେ ସାଙ୍ଗେ ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ସମାଜ ପାଇଁ ଅବଦାନ ଥିବା କଳାକାର, ଶିକ୍ଷକ, ସାମ୍ବାଦିକ, ବିଭିନ୍ନ ସମାଜସେବୀମାନଙ୍କୁ ମଧ୍ୟ ସମ୍ମାନିତ କରିକିରି ସେମାନଙ୍କ ଯାତ୍ରା ପଥରେ ପ୍ରେରଣା ଯୋଗାଇବା ପାଇଁ ସମସ୍ତ ପ୍ରକାର ଶିଶୁ ବିଦ୍ୟା ମନ୍ଦିର ପ୍ରୟାସ କରିଛନ୍। ସେଥିର୍ଲାଗି ମୁଇଁ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଜିନିଷ ହେଉଛି ଛାତ୍ରଛାତ୍ରୀମାନଙ୍କର ଭିତରେ ଦେଶଭକ୍ତିର ଭାବନା। ଆଜି ଦେଶଭକ୍ତିରୁ ଦୂରେଇ ଯାଉଛନ୍ତି ଛାତ୍ରମାନେ, ଆଉ ସେମାନେ ଐକ୍ୟ ପରିବାର, ପରିବାରବାଦରୁ ବି ଦୂରେଇକିରି ଐକ୍ୟ ପରିବାର କରିବା ମନ ଭିତରେ ଆଗ୍ରହ ସେମାନଙ୍କର ରହୁଛି। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏବଂ ଅଭିଭାବକମାନଙ୍କୁ ଅନୁରୋଧ, ବର୍ତ୍ତମାନ ପରିବାର ପ୍ରବୋଧନ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲିଛି। ତେଣୁ ସଂଯୁକ୍ତ ପରିବାର ନିର୍ମାଣ କରନ୍ତୁ ଏବଂ ସଂଯୁକ୍ତ ପରିବାରରୁ ପରିବାର ଯେଉଁ ସଂସ୍କାର ମିଳିବା କଥା ତାର ଅଭାବ ଦେଖାଯାଉଛି। ତେଣୁ ସଂଯୁକ୍ତ ପରିବାର ଯଦି ହେବ, ତାହେଲେ ଛାତ୍ରମାନଙ୍କୁ ସବୁ ପ୍ରକାରର ଆଉ ନିଜର ପୁଅ ଝିଅମାନଙ୍କୁ ମଧ୍ୟ ଉତ୍ତମ ସଂସ୍କାର ପରିବାରରୁ ମିଳିପାରିବ, ଯାହାଫଳରେ ସେମାନେ।